ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଏସ୍ଏସ୍ସିର କର୍ମଚାରୀ ସାମିଲ ଥିବା ନେଇ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନଥିବା ବାଲେଶ୍ୱର ପୋଲିସ କହିବା ପରେ ଏହା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଦଳର ଯୁକ୍ତି ହେଉଛି, ଯଦି ଓଡ଼ିଶାର ସରକାରୀ କର୍ମଚାରୀ ଏଥିରେ ସମ୍ପୃକ୍ତ ନାହାନ୍ତି, ତେବେ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର, ମୋବାଇଲ ନମ୍ବର ଦଲାଲଙ୍କ ହାତକୁ ଗଲା କେମିତି? କେଉଁମାନେ ପ୍ରିଲିମ୍ ପାସ୍ କରିଛନ୍ତି, ସେମାନଙ୍କର ତାଲିକା କିଏ ଦେଲା? ପ୍ରିଣ୍ଟିଂ ପ୍ରେସ୍ର ପିଅନକୁ ଦୋଷ ଦେଇ ସରକାର ଖସି ପାରିବେନି ବୋଲି କହିଛି ବିଜେପି। ପରୀକ୍ଷା ପରିଚାଳନା ଯାହାର ଦାୟିତ୍ୱ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରିଛି ଦଳ। କେବଳ ସେତିକି ନୁହେଁ, ସିବିଆଇ ତଦନ୍ତ ପାଇଁ ବିଜେପି ଯୁକ୍ତି ବାଢ଼ିଛି। ସେପଟେ ବିଜେଡି କହିଛି, ସବୁ କଥାରେ ହୀନ ରାଜନୀତି କରିବା ରାଜ୍ୟ ବିଜେପି ନେତାଙ୍କ ପୁରୁଣା ଅଭ୍ୟାସ। ଅନ୍ତଃରାଜ୍ୟ ପ୍ରଶ୍ନପତ୍ର ରାକେଟ ଧରାପଡ଼ିବା ପରେ ବିଜେପି ବିଚଳିତ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି।
ଯେ ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରିଣ୍ଟିଂ ପ୍ରେସ୍ ଅଛି, ସେଇଠି କାହିଁକି କୋଶ୍ଚିନ୍ ଛପାଯାଉ ନାହିଁ? ଅତୀତରେ ଛପାଯାଉଥିଲା, 15 ବର୍ଷ ପୂର୍ବେ ସେଠାରେ ପ୍ରଶ୍ନପତ୍ର ଛପୁଥିଲା, କାହିଁକି ତାକୁ ବନ୍ଦ କରାଗଲା? ସେ ପ୍ରିଣ୍ଟିଂ ପ୍ରେସ୍ରେ ଦାୟିତ୍ୱରେ ଜଣେ ସିନିୟର ଆଇପିଏସ୍ ଅଫିସର ଅଛନ୍ତି, ତାର ଇନଚାର୍ଜରେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଯେ ସିନିୟର ଆଇଏସ୍ ଅଫିସର। ତାଙ୍କ ଉପରେ କ'ଣ ସରକାରଙ୍କ ଭରସା ନାହିଁ ଯେ ବାହାର ପ୍ରିଣ୍ଟିଂ ଏଜେନ୍ସିରେ ଛପାଯିବ? ୟାର ମଧ୍ୟ ତଦନ୍ତ ହେବା ଦରକାର।
ସେ ମାଷ୍ଟର ମାଇଣ୍ଡ ହେଉଛି ଗୋଟିଏ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଗୋଟିଏ ବିଭାଗର କର୍ମଚାରୀ। ତ ଏଇ ରାକେଟ କେବଳ ଓଡ଼ିଶା ନୁହେଁ, ବିହାର ଏବଂ ମଧ୍ୟପ୍ରଦେଶ, ତା ଛଡ଼ା ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ପରୀକ୍ଷା ହୁଏ ତାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ମଧ୍ୟ ଏହି ରାକେଟ ସମ୍ପୃକ୍ତ ଅଛି। ଆହୁରି ମଧ୍ୟ କୁହାଯାଉଛି ଯେ ଉତ୍ତରପ୍ରଦେଶ, ଗୁଜୁରାଟ ଭଳି ରାଜ୍ୟର ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି।
ସିବିଆଇକୁ ମାମଲା ହସ୍ତାନ୍ତର କରିବାକୁ ଦାବି, ନ ନେଲେ ବିକଳ୍ପ ଚିନ୍ତା କରାଯିବ କହିଲେ ମନମୋହନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଯଦି ସାଧାରଣ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଚାହୁଁଛନ୍ତି ତେବେ ସିବିଆଇ ତଦନ୍ତ କରାନ୍ତୁ, ନହେଲେ କେମିତି ସିବିଆଇ ତଦନ୍ତ କରାଯିବ ପଦକ୍ଷେପ ନିଆଯିବ।
ଆମେ ସରକାରଙ୍କୁ, ମୋର ନିର୍ଦ୍ଦିଷ୍ଟ ମତ, ସରକାର ସିବିଆଇକୁ ହ୍ୟାଣ୍ଡଓଭର କରନ୍ତୁ। ଯଦି ସରକାରଙ୍କ ନୈତିକ ସାହସ ଅଛି, ସ୍ପଷ୍ଟତା ଅଛି, ନିଜର ଛବି ଠିକ୍ କରିବାକୁ ଚାହୁଁଛନ୍ତି ଆଉ ସାଧାରଣ ପିଲାଙ୍କ ଜୀବନ ସହିତ ଖେଳିବା ଉଚିତ ନୁହେଁ।
ପ୍ରଶ୍ନପତ୍ର ଲିକ୍ ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟର ଶିକ୍ଷିତ ବେକାର ଯୁବକ ଯୁବତୀ ନିରାଶ ହୋଇଛନ୍ତି। କିପରି ପୁରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ତାହା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ଶଙ୍କରଙ୍କ ସହ ସ୍ତୁତି ପ୍ରଧାନ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।